ମୋ ମୁଣ୍ଡଟାକୁ କିଣ କରିସାରିଲେଣି। ଆରେ ନେ, ହେଇ! ଆରେ ତୋ ଛୁଆକୁ ଦେ। ଏଠି ତୋର ଏମିତି ରୂପ?
କାଇଁ, ନାଇଁ ତ। ମୁଁ କଣ ହେଇଛି? ମୁଁ ତ ଠିକ ଅଛି।
ଆରେ, ଥାନା ଭିତରକୁ ଆସିଲା ବେଳକୁ ତୋର ତ ଏ ରୂପ ନଥିଲା। ହଠାତ୍ ତୋ ଏ ରୂପ ଏମିତି ବଦଳିଲା କେମିତି?
ସବୁ ସେ ସୂର୍ୟା ପାଇଁ ହେଇଛି, ସବୁ ସେ ସୂର୍ୟା ପାଇଁ ହେଇଛି। ତାକୁ ସେ ଲୋଭ କରିବା ପାଇଁ ମୋର ଏଇ ଅବସ୍ଥା।
ଆରେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଯାହା କହୁଛୁ ତୁ ମତେ ସତ କହ। ଆରେ, ତୋର କଣ ହେଇଛି କହ, କହ ମତେ।
ବେଳେବେଳେ ନିଜ ମଣିଷକୁ ଧୂଳିରୁ ଉଠେଇବା ପାଇଁ ନିଜକୁ ଧୂଳିରେ ଗଡ଼ିବାକୁ ହୁଏ ଭାଇ।
ଆରେ, ତୋତେ କେତେ ଥର କହିଛି, ଭଲ ପାଇବାରେ ତ୍ୟାଗର ମୂଲ୍ୟ ବେଶୀ। ତୋ ଭଲ ପାଇବା ତୁ ତ୍ୟାଗ କରିଦେ। ହେଲେ ମୋ କଥା କିଛି ବୁଝିଲିନି, କିଛି ଶୁଣିଲି ମୋ କଥା, କିଛି ବୁଝିଲିନି।
ତୁ ଠିକ କହିଛୁ ଲୋ ଭାଇ। ମାଟିକୁ ବଡ଼ ସାହସ ଭେଟ କରିବାକୁ ବୈଶାଖର ଖରାରେ ତାକୁ ଜଳିବାକୁ ହୁଏ। ଲକ୍ଷ୍ୟର ଶିଖରରେ ପହଞ୍ଚିବାକୁ ହେଲେ ପାଦ ଥକି ଗଲେ ବି ଆଣ୍ଠୁଏ ଆଣ୍ଠୁଏ ଚାଲିବାକୁ ହୁଏ। ଭାଇ, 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 ମୋ ଭଉଣୀ କେତେ ଗୋଡ଼ ହାତ ଖଣ୍ଡିଆ କରିଛି ଦେଖ, ନିଜକୁ କେତେ ହନୁମାନ କରିଦେଇଛି ଦେଖ।
ଆରେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କହ ସତ କଥା ମତେ।
ମୋ ସୂର୍ୟକୁ ଜେଲକୁ ଫେରେଇବାକୁ ମୁଁ
ତୁ ତୁ ଏଇ!
ମୁଁ ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା।